ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରକୃତରେ ଯାହା ହେବାର ଥିବ ହେବ। ଏ ସଂସାରକୁ ଆପଣମାନେ ଯେଉଁମାନେ ସଂସାରକୁ ଆସିଛନ୍ତି, ମଣିଷ ଜନ୍ମ ପାଇଛନ୍ତି, ଯାହା ଭଗବାନଙ୍କ ଇଚ୍ଛା ତା ହେବ। ମଣିଷ ଇଚ୍ଛାରେ କେବେ ଯାହା ଭଗବାନ ଚାହାନ୍ତି ତା ହୁଏ, ମଣିଷ ଯାହା ଚାହେଁ ତା ହୁଏ ନା। ସୁନ୍ଦର ଗପଟି ଆପଣମାନଙ୍କୁ ସକାଳୁ ସକାଳୁ ଶୁଣେଇବି। ଦିଲ୍ଲୀ ରାଜପଥରେ ଜଣେ ସାଧୁ ଚାଲି ଚାଲି ଯାଉଛନ୍ତି। ତାଙ୍କୁ ହଠାତ୍ ହୁକା ପିଇବା ପାଇଁ ଇଚ୍ଛା ହେଲା। ପାଖରେ ହୁକା ଅଛି କିନ୍ତୁ ଡିଆସିଲି ନାହିଁ। ଡିଆସିଲି କେଉଁଠୁ ପାଇବେ? ଶୀତ ଦିନ, ପ୍ରବଳ ଶୀତ ହେଉଛି, କମଳ ଘୋଡ଼େଇଛନ୍ତି। ଦେଖିଲେ ଗୋଟିଏ ଲୁଗା ଦୋକାନରେ ଜଣେ ସେଠ ବସିଛନ୍ତି ଆଉ ହୁକା ପିଉଛନ୍ତି। ବାବାଜୀ ସେଠଙ୍କ ପାଖକୁ ଗଲେ, ରାମ ରାମ କହିଲେ, ଜୟ ଶ୍ରୀରାମ ସେଠଜୀ, ମେରେ କୋ ଆଗ ଦିଜିଏ, ମୁଁ ହୁକା ପିଉଙ୍ଗା, ମୋତେ ଟିକେ ଡିଆସିଲ ଦିଅନ୍ତୁ, ମୁଁ ହୁକା ପିଇବି। ସେଠଜୀ ବାବାଜୀଙ୍କ ମୁହଁକୁ ଚାହିଁଲେ, କହିଲେ ବାବା 10 ମିନିଟ୍ ଆପଣଙ୍କ ଅପେକ୍ଷା କରନ୍ତୁ, ମୋ ଦୋକାନରେ ନିଆଁ ଲାଗିଯିବ, ବହୁତ ସମୟ ପର୍ଯ୍ୟନ୍ତ ନିଆଁ ଜଳିବ, ଆପଣ ନିଆଁ ନେବେ, ହୁକା ପିଇବେ। ବାବାଜୀ ଆଶ୍ଚର୍ଯ୍ୟ ହେଲେ, ଯାହା ଦୋକାନରେ ନିଆଁ ଲାଗିବ, he sitting confidently and taking hookah, ଯାହା ଦୋକାନରେ ନିଆଁ ଲାଗିବ ସେ ଆରାମରେ ବସିଛି ଆଉ ହୁକା ପିଉଛି। ସତକୁ ସତ 10 ମିନିଟ୍ ପରେ ସେଠଙ୍କ ଦୋକାନରେ ନିଆଁ ଲାଗିଗଲା, ହୁତୁ ହୁତୁ ହେଇ ଜଳିଲା। ଡାକିଲେ ସେଠଜୀ, ବାବା ଆସନ୍ତୁ, ନିଆଁ ନିଅନ୍ତୁ, ହୁକା ପିଅନ୍ତୁ। ବାବା କହିଲେ ହୁକା କ'ଣ ପିଇବି, ମୁଁ ଆଉ ହୁକା ଜୀବନରେ ପିଇବି କି ନାହିଁ ଜାଣେ ନା, ଆପଣ ମୋତେ ସେଇ କଥାର ରହସ୍ୟ କହନ୍ତୁ। ଆପଣ ଜାଣିଥିଲେ ଦୋକାନରେ ନିଆଁ ଲାଗିବ, ଆପଣ ଆନୁଷଙ୍ଗିକ ବ୍ୟବସ୍ଥା କଲେ ନାହିଁ କାହିଁକି? ଆପଣ ଫାୟାର ଷ୍ଟେସନକୁ ଖବର ଦେଇପାରିଥାନ୍ତେ, ଦମକଳକୁ ଡାକି ପାରିଥାନ୍ତେ, କ୍ୟାସ୍ ବାକ୍ସଟାକୁ ଉଠେଇ ନେଇପାରିଥାନ୍ତେ। କହିଲେ ବାବା ମୁଁ ଜାଣିଛି ଯେତେବେଳେ ଯାହା ହେବା କଥା ହେବ, ମୁଁ ଚାହିଁଲେ କିଛି କରିପାରିବି ନାହିଁ। ତାହେଲେ ଯଦି ଆପଣ ଏ କଥାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ମୋ ଗୁରୁ ଦୟାସାଗର କଲିକତାର ନଦିଆ ଜିଲ୍ଲାରେ ଅଛନ୍ତି, ସେଠିକି ଆପଣ ଯାଆନ୍ତୁ। ଦୌଡ଼ିଲେ ବାବାଜୀ ଦିଲ୍ଲୀରୁ କଲିକତା, ନଦିଆରେ ପହଞ୍ଚିଲେ, ଠିକଣା ନେଲେ ଗୁରୁ ଦୟାସାଗରଙ୍କର। ଯାଇକି ପହଞ୍ଚିଲା ବେଳକୁ ଦୟାସାଗର 10-15 ଲୋକଙ୍କ ସାଙ୍ଗରେ ବସିଛନ୍ତି, ହୁକା ପିଉଛନ୍ତି। ବାବାଜୀ ପହଞ୍ଚିଲେ, କହିଲେ ଜଣେ ବାବା ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ବାବାଙ୍କୁ ଦେଖୁ ଦେଖୁ ଦୟାସାଗର ହସିଲେ, କହିଲେ ଆଇଏ ଆଇଏ ବାବା, ଆସନ୍ତୁ ଆସନ୍ତୁ, ନିଆଁ ନିଅନ୍ତୁ, ହୁକା ପିଅନ୍ତୁ। କହିଲେ ମହାରାଜ, ହୁକା ପିଇବା ଚକ୍କରରେ ମୁଁ ଦିଲ୍ଲୀରୁ କଲିକତା ଆସି ପହଞ୍ଚି, ମୋ ଜୀବନରେ ମୁଁ ହୁକା ପିଇବି ନାହିଁ। ଆପଣ କୁହନ୍ତୁ, ଆପଣଙ୍କର ଚେଲା ଯିଏ ଦିଲ୍ଲୀରେ ଥିଲେ ତାଙ୍କ ଦୋକାନରେ ନିଆଁ ଲାଗିବ ବୋଲି ସେ ଜାଣିଥିଲେ, ଆନୁଷଙ୍ଗିକ ବ୍ୟବସ୍ଥା କଲେ ନାହିଁ କାହିଁକି? କହିଲେ ବାବା ତା କଥା ପଛରେ ବିଚାର କରିବା, ଆପଣ ଗୋଟିଏ ଘଣ୍ଟା ଅପେକ୍ଷା କରନ୍ତୁ, ମୋ ପୁଅ ବାହା ହେବାକୁ ଯାଇଛି, ଘଣ୍ଟେ ପରେ ବରଯାତ୍ରୀଙ୍କ ସହିତ ପିଲାମାନେ ଏଠି ଆସି ପହଞ୍ଚିବେ, ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିବେ ଗାଁ ଲୋକଙ୍କ ସହିତ ବରଯାତ୍ରୀଙ୍କ ଗଣ୍ଡଗୋଳ ହେବ, ସେମାନେ ମୋ ପୁଅକୁ ମାରିଦେବେ, ମୋ ପୁଅ ମରିଯିବ। ଆଶ୍ଚର୍ଯ୍ୟ ହେଲେ, କହିଲେ ଯେଉଁ ଲୋକର ପୁଅ ମରିବ ସେ କନଫିଡେଣ୍ଟଲି ବସିଛି ଆଉ ହୁକା ଟାଣୁଛି। କହିଲେ ବାବା ବେଶୀ ସମୟ ନୁହେଁ, ଆପଣ ଗୋଟିଏ ଘଣ୍ଟା ଅପେକ୍ଷା କରନ୍ତୁ। କାନ୍ଥକୁ ଆଉଜି ବସିଗଲେ ବାବା। ଠିକ୍ ଘଣ୍ଟେ ପରେ ଦରୱାନ ଡାକିଲା, ସେଠଜୀ ସେଠଜୀ, ବଡ଼େ ବାବୁ ମର ଗଏ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ଆପଣ କେମିତି ଲୋକ, ଆପଣ ଜାଣିଥିଲେ ଆପଣଙ୍କ ପୁଅ ମରିବ, ଆପଣ କୌଣସି ପ୍ରକାର ବନ୍ଦୋବସ୍ତ କରିପାରିଥାନ୍ତେ, ପୋଲିସ ଷ୍ଟେସନ ଖବର ଦେଇଥାନ୍ତେ, ନହେଲେ ଲୋକ ପଠେଇକିରି ତାଙ୍କର ଅନ୍ୟ ବ୍ୟବସ୍ଥା କରିପାରିଥାନ୍ତେ। କହିଲେ ବାବା ଦିଲ୍ଲୀରୁ କଲିକତା ଆସିଲ, ଫିର୍ ବି ଆପକୋ ଜ୍ଞାନ ନେଇ ଆୟା, ଆପଣ ବୁଝିପାରିଲେନି। ଯଦି ଏହାର କଥା ଆପଣ ବୁଝିପାରୁନାହାନ୍ତି, ମୋର ଗୁରୁ କୃପାସାଗର ବମ୍ବେରେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଦିଲ୍ଲୀରୁ କଲିକତା, କଲିକତାରୁ ବମ୍ବେ ପର୍ଯ୍ୟନ୍ତ ପହଞ୍ଚିଲେ ବାବାଜୀ। ବାବାଜୀ କୃପାସାଗରଙ୍କ ଠିକଣା ଖୋଜି ପହଞ୍ଚିଲେ। ବମ୍ବେର ସବୁଠାରୁ ବଡ଼ କୋଠା, ବଡ଼ ଘର, ପାଣି ଜାହାଜରେ ବେପାର, ସେଠଜୀଙ୍କ ଘରେ ପହଞ୍ଚିଲେ। ସେଠଜୀଙ୍କ ଘରେ ପହଞ୍ଚିଲା ବେଳକୁ ଖବର ପାଇଲେ ସେଠଜୀ ଜାହାଜରେ ବସି ବେପାର କରିବା ପାଇଁ ବିଦେଶକୁ ଯାଉଛନ୍ତି। ଦୌଡ଼ି ଦୌଡ଼ି ବନ୍ଦର ପର୍ଯ୍ୟନ୍ତ ଗଲେ, ଦେଖିଲେ ବନ୍ଦରରେ ଗୋଟେ ବିରାଟ ଜାହାଜ ଲାଗିଛି, ଜାହାଜ କୂଳ ଛାଡ଼ୁଛି। ଇଏ ଦୌଡ଼ିକି ଗଲେ, କହିଲେ ସେଠଜୀ କେ ସାଥ ମେରା ଥୋଡ଼ା ମୁଲାକାତ ହେ, ସେଠଜୀଙ୍କୁ ମୋତେ ଦେଖା କରିବାକୁ ପଡ଼ିବ, ମୋତେ ଅନୁମତି ଦିଅନ୍ତୁ। ସେଠଜୀ କହିଲେ ଠିକ୍ ଅଛି, ବାବାଙ୍କୁ ଡାକ। ଦେଖିଲେ ଜାହାଜ ଭିତରେ ଜଣେ ପୃଥଳକାୟ ବ୍ୟକ୍ତି ବସିଛନ୍ତି, ଦୁଇପଟରେ ଦୁଇଟା ଗୋଲ ତକିଆ ଦେଇଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ଦୁଇ ଜଣ ଲୋକ ହୁକା ଲଗାଉଛନ୍ତି, ସେଠଜୀ ପିଉଛନ୍ତି। କହିଲେ ଆଇଏ ଆଇଏ ବାବା ହୁକା ପିଜିଏ। କହିଲେ ବାବା ହୁକା ପିଇବା ଚକରେ ଦିଲ୍ଲୀରୁ କଲିକତା, କଲିକତାରୁ ବମ୍ବେ, ବମ୍ବେରୁ ଆସିକି କଲିକତାରୁ ବମ୍ବେ, ବମ୍ବେରୁ ଆସି ଆପଣଙ୍କ ପାଖରେ ଜାହାଜରେ ପହଞ୍ଚିଲେଣି, ଆଉ ହୁକା ପିଇବା କଥା ମୋତେ କୁହନ୍ତୁ ନାହିଁ। ଆପଣଙ୍କ ଚେଲାମାନେ ଯିଏ ଦିଲ୍ଲୀରେ ଥିଲେ ସେ ଜାଣିଥିଲେ ଦୋକାନରେ ନିଆଁ ଲାଗିବ, ଯିଏ କଲିକତାରେ ଥିଲେ ସେ ଜାଣିଥିଲେ ତାଙ୍କ ପୁଅ ମରିବ, କାହିଁକି ବ୍ୟବସ୍ଥା କଲେନି? ବାବା ଟିକେ ହସିଲେ। ସେଠି ହସିଲେ, କହିଲେ ବାବା ଆପଣ ଅପେକ୍ଷା କରନ୍ତୁ, ଏ ଜାହାଜ ବନ୍ଦରରୁ 15 କିଲୋମିଟର ଗଲା ପରେ ପାଣିରେ ବୁଡ଼ିଯିବ, ସମସ୍ତେ ମରିଯିବେ। ସତକୁ ସତ 15 କିଲୋମିଟର ଗଲା ପରେ ଝଡ଼ ହେଲା, ବର୍ଷା ହେଲା, ପାଣିରେ ଜାହାଜ ଭାସିଗଲା ଏବଂ ଇଏ ସେଠଜୀ ଆଉ ବାବା ଦୁଇ ଜଣ ଯାକ ଭାସି ଭାସି ଗୋଟେ ନିମ ଗଛ ମୂଳରେ ଲାଗିଲେ।
କହିଲେ, ବାବା ଟିକେ ହୁକା ପିଅନ୍ତୁ। କହିଲେ, ଆଉ ହୁକା ପିଇବା କଥା ମୋତେ କୁହନ୍ତୁ ନାହିଁ। କହିଲେ, କାହିଁକି? କହିଲେ, ହୁକା ପିଇବା ଚକ୍କରରେ ମୁଁ ଏତେ ଦିନ ଆସିଲିନି, ମୋତେ କୁହନ୍ତୁ ଏ କଥା ରହସ୍ୟ କ'ଣ? କହିଲେ, ବାବା ଆସନ୍ତାକାଲି 12ଟା ବେଳକୁ ଆପଣଙ୍କୁ ଏ ନିମ ଗଛରେ ଫାଶୀ ଦିଆଯିବ। ବାବା ସ୍ତବ୍ଧ ହୋଇଗଲେ, ଦୌଡ଼ିଲେ ନିମ ଗଛରୁ ଦୂରକୁ ଯିବେ। ଦୌଡ଼ି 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 ଯାଇ ଗୋଟେ ସହରରେ ପହଞ୍ଚିଲେ। ସେ ସହରରେ ପହଞ୍ଚିକି ସକାଳୁ ପହଞ୍ଚନ୍ତି, ଭାବୁଛନ୍ତି ଖାଇବି କ'ଣ, ମୋତେ ଖାଇବା ଦେବ କିଏ? ଦେଖିଲେ ଜଣେ ସୁନାରୀ ଦୋକାନ ଖୋଲୁଛି। ଇଏ ରାମ ରାମ କହିଲେ, ତା ପାଖରେ ଯାଇ ପହଞ୍ଚିଲେ। ବାଟରେ ଗଲାବେଳେ ଗୋଟେ ଟାଙ୍ଗାରେ ଯାଇଛନ୍ତି, ଟାଙ୍ଗାବାଲାକୁ ଖାଇବା ପାଇଁ ମାଗିଛନ୍ତି। ଟାଙ୍ଗାବାଲା ଗୋଟେ ମୁଦିଟିଏ ଦେଇଛି। ମୁଦିଟି ଧରି ବାବାଜୀ ଖୋଜୁଛନ୍ତି କାହାକୁ ବିକିବେ। ସୁନାରୀକି ଦେଖିଲେ, ରାମ ରାମ କହିଲେ, ମୁଦିଟିକି ଦେଲେ। ମୁଦିଟି ଦେଖିକିରି ସୁନାରୀ ଭାବିଲା ଏ ମୁଦିଟି ହେଉଛି ରାଜାଙ୍କ ପୁଅର, ଡକାୟତମାନେ ତାକୁ ମାରିଦେଇଥିଲେ। ସୁନାରୀକି ଦୋକାନରେ ବସେଇ ସିପେଇମାନଙ୍କୁ ଡାକି ବାବାଜୀକି ରଜାଙ୍କ ପାଖରେ ପହଞ୍ଚେଇ ଦିଆଗଲା। ରଜା ଦେଖିଲେ ସୁବୁଧ ସହିତ ଧରା ପଡ଼ିଛି। ଧରିକି ରଜାଙ୍କ ସିପାହୀମାନେ କହିଲେ, ରାଜା ଅର୍ଡ଼ର ଦେଲେ, କହିଲେ ଏ ଚୋରକୁ ନେଇଯା, ଉସି ନିମ କେ ପେड़ ମେ ଫାଁସି ଦେ ଦୋ, ଯାହା ହମାରା ବେଟା କା କତଲ ହୁଆ ଥା, ନେଇଯା, ସେଇ ନିମ ଗଛରେ ଫାଶୀ ଦେଇଦେବ। ସେଠଜୀ ଶୋଇଛନ୍ତି, ରାଜାଙ୍କ ସିପାହୀମାନେ ଟାଣି ଟାଣି ନେଇ ବାବାଜୀକି ନିମ ଗଛ ମୂଳରେ ଲଗେଇଲେ। ପଚାରିଲେ ସେଠଜୀ, କ୍ୟା ହୋ ବାବା, ବଚ୍ଚା ପାୟା अपने आपको, ଆପଣ ନିଜକୁ ବଞ୍ଚେଇ ପାରିଲେ? ଯାହା ହେବା କଥା, ଯେତେବେଳେ ହେବା କଥା, ଯେଉଁଠି ହେବା କଥା, ଯେଉଁ ସମୟରେ ହେବା କଥା, ନିଶ୍ଚିତ ହେବ। ଏଣୁ ସଜ୍ଜନ ମଣ୍ଡଳୀ, ନିଜକୁ ସଜାଡ଼ି ନିଅନ୍ତୁ, ଆସନ୍ତାକାଲି କଥା ଭାବନ୍ତୁ ନାହିଁ। କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ, ପ୍ରତ୍ୟେକ ମୁହୂର୍ତ୍ତକୁ ମଙ୍ଗଳମୟ କରିବା ପାଇଁ ଭଗବାନଙ୍କ ଆରାଧନା କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।